ମାଛ ହୋଲସେଲ ନାଁରେ ଚଳାଉଥିଲା ବ୍ରାଉନସୁଗାର କାରବାର। ଆନ୍ତରାଜ୍ୟ ବ୍ରାଉନସୁଗାର ବେପାରୀ ଲଲନ ଶାହା ଧରାପଡ଼ିବା ପରେ ଖୋଲିଲା ଜଳେଶ୍ୱର ଧଳାଜହର କାରବାରର ଗୁମର। ପଶ୍ଚିମବଙ୍ଗ ଏସ୍ଟିଏଫ୍, କ୍ରାଇମବ୍ରାଞ୍ଚ ଏବଂ ଜଳେଶ୍ୱର ପୋଲିସ ମିଳିତ ଭାବରେ ଲଲନ ଶାହାକୁ ଧରିବା ପରେ ଆନ୍ତରାଜ୍ୟ ବ୍ରାଉନସୁଗାର କାରବାର ପଛରେ ସୁରାଗ କାଢ଼ିବ କି ପୋଲିସ, ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉପରେ ମାଛ ହୋଲସେଲିଂ, ଭିତରେ ଧଳାଜହରର କଳା କାରବାର। ମାଛ ହୋଲସେଲିଂକୁ ଢାଲ କରି ଚଳାଉଥିଲା ବ୍ରାଉନସୁଗାରର କଳା ନେଟୱାର୍କ। ଏ ହେଉଛି ସେହି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ବ୍ରାଉନସୁଗାର କାରବାରର କିଙ୍ଗପିନ୍ ଲଲନ ଶାହା, ଯିଏ ଏବେ ପଶ୍ଚିମବଙ୍ଗ ଏସ୍ଟିଏଫ୍ କବ୍ଜାରେ। ଜଳେଶ୍ୱର ବଡ଼ବଜାର ଛକରୁ ପଶ୍ଚିମବଙ୍ଗ ଏସ୍ଟିଏଫ୍, ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚ ଏବଂ ଜଳେଶ୍ୱର ପୋଲିସ ମିଳିତ ଅପରେସନ ବେଳେ ଧରିଥିଲେ। ଟେଲିଫୋନରେ ଲଲନ ଅପରେଟ୍ କରୁଥିଲା ଧଳା ଜହରର ନେଟୱାର୍କ। ଗତ 10 ତାରିଖରେ ପଶ୍ଚିମବଙ୍ଗ ଏସ୍ଟିଏଫ୍ 65 କୋଟି ଟଙ୍କାର ହେରୋଇନ୍ ସହିତ ନଗଦ 20 ଲକ୍ଷ ଟଙ୍କା ଜବତ କରିଥିଲା। ଏହି ଘଟଣାରେ ଛଅ ଅଭିଯୁକ୍ତଙ୍କ ଭିତରେ ଦୁଇ ଅଭିଯୁକ୍ତ ଓଡ଼ିଶାର। ଶେଖ ରସିଦ, ଇରସାଦ ଖାନ ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା ପରେ ମାଷ୍ଟରମାଇଣ୍ଡ ଲଲନ ଶାହାର ନାଁ ଖୁଲାସା ହୋଇଥିଲା। ଲଲନ ବ୍ରାଉନ ସୁଗାର ଯୋଗାଉଥିବା ନେଇ ଗିରଫ ଦୁଇ ଅଭିଯୁକ୍ତ ଜେରା ବେଳେ ମାନିଥିଲେ।
এই ଅପରାଧର ଚେରଟା କେତେ ପର୍ଯ୍ୟନ୍ତ ଲମ୍ବିଛି, ତାକୁ ବି ମଧ୍ୟ ଜଣାପଡ଼ନ୍ତା। କିନ୍ତୁ ପୁଲିସର ପ୍ରଥମ କର୍ତ୍ତବ୍ୟ, ସେ ଏସ୍ଟିଏଫ୍ ନେଉ, ଯେକୌଣସି କେସ୍ରେ ତ ଗୋଟେ ରିମାଣ୍ଡ ନା ଫରୱାର୍ଡ଼ କରିବେ। ଫରୱାର୍ଡ଼ କଲା ପରେ ଏମାନେ ତାକୁ ରିମାଣ୍ଡରେ ଆଣିକି ପଚରା ଉଚରା କରିକି ଇଏ ସହିତ ଗ୍ରୁପ୍ ସହିତ ଆଉ କେଉଁ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି।
ତେବେ ପ୍ରଶ୍ନ ଉଠୁଛି, ଜଳେଶ୍ୱର ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଲଲନ ଭଳି କୁଖ୍ୟାତ ବ୍ରାଉନସୁଗାର ବ୍ୟବସାୟୀର ସୁରାଗ ପୂର୍ବରୁ ପାଉନଥିଲା କେମିତି? ଲଲନ ପୋଲିସର ଇନଫର୍ମର ଥିବା ମଧ୍ୟ ଚର୍ଚ୍ଚା ହେଉଛି। ଛୋଟ ବଡ଼ ବ୍ୟବସାୟୀଙ୍କ କଳା ବେପାର ଖବର ପୋଲିସକୁ ଦେଇ ନିଜ ଉପରୁ ସନ୍ଦେହର କଳାବାଦଲକୁ ଦୂରେଇ ଦେଉଥିଲା କି? ଲଲନ ଧରାପଡ଼ିବା ପରେ ଖୋଲିବ କି ଅନ୍ୟମାନଙ୍କର ଗୁମର? ପୂର୍ବରୁ କେମିତି ଲଲନ ନାଁରେ ଏସ୍ଟିଏଫ୍ କିମ୍ବା ସ୍ଥାନୀୟ ପୋଲିସ କାହା ପାଖରେ ଗୋଟିଏ ବି ମାମଲା ନାହିଁ, ତାହା ସମସ୍ତଙ୍କୁ ତାଜୁବ କରିଛି।
ମିଳିତ ଅପରେସନ୍ ଚାଲିଛି। ଆମର ଏସ୍ଟିଏଫ୍ ହେଉ କି ଲୋକାଲ ପୋଲିସ ହେଉ କିମ୍ବା ୱେଷ୍ଟବେଙ୍ଗଲ ପୋଲିସ ହେଉ, ସମସ୍ତଙ୍କର ଆମ ଭିତରେ କୋଅର୍ଡ଼ିନେସନ୍ ଚାଲିଛି ଏବଂ ସେ କୋଅର୍ଡ଼ିନେସନ୍ ଅନୁସାରେ ଆମେ ଏଇ ଯେଉଁ ଡ୍ରଗ୍ ପେଡଲର ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ।
ଟିମ୍ କିଛି ବାହାରକୁ ଯାଇଛି?
ନିଶ୍ଚିତ ଭାବେ ଏଇ ଯେଉଁ ଏଇଟା ଗୋଟେ ବହୁତ ସେନ୍ସିଟିଭ୍ କେସ୍ ଆଉ ଏଇଟା ଗୋଟେ ବଡ଼ ସଫଳତା ମଧ୍ୟ ୱେଷ୍ଟବେଙ୍ଗଲ ଏସ୍ଟିଏଫ୍ର ଏବଂ ସେଥିରେ ଆମର ବି କୋଅପରେସନ୍ ଚାଲିଛି ଏବଂ ଏଥିରେ ବହୁତ ଲିଙ୍କେଜ୍ ବାହାର କରିବା ପାଇଁ ଆମର ଚେଷ୍ଟା ଚାଲିଛି।
2020 ମସିହାରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାରୁ ମାଛ ଗାଲି ଭିତରେ ବ୍ରାଉନସୁଗାର ସ୍ମଗଲିଂ ହେଉଥିବା ବେଳେ ଜଳେଶ୍ୱର ପୋଲିସ ଧରିଥିଲା। ଧରା ନ ପଡ଼ିବା ଲାଗି ଏହି ଟେକ୍ନିକ୍ ରଚାଯାଇଥିଲା। ତେବେ ଏହା ପଛରେ ଲଲନର ବ୍ରେନ୍ ଥିଲା କି? ଏବେ ମାଛ ହୋଲସେଲିଂ ନାଁରେ ବ୍ରାଉନସୁଗାର କାରବାର କରୁଥିବା ଲଲନ ଠାରୁ ପୋଲିସ କି ତଥ୍ୟ କାଢୁଛି, ତାହା ଦେଖିବାର କଥା। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହିତ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।